ବାଇବଲ ଅନୁସାରେ ବିଶ୍ୱାସ କ'ଣ ଅଟେ?
କିନ୍ତୁ ବିଶ୍ୱାସ କ'ଣ କୁହେ ଯେ ମୁଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ପାଇସାରିଅଛି।
ତ ସାର୍, ଏଇ ଯେଉଁ ବିଶ୍ୱାସ, ଏଇଟା ଆମମାନଙ୍କ ନିମନ୍ତେ କାହିଁକି ଆବଶ୍ୟକ?
ମାନଙ୍କୁ ବିଶ୍ୱାସର ନିହାତି ଆବଶ୍ୟକତା ଅଛି। Without faith you can not receive anything from God.
ତ ଜଣେ ବ୍ୟକ୍ତି ଜୀବନରେ ବିଶ୍ୱାସ କିପରି ଆସେ ଏବଂ ସେ ବ୍ୟକ୍ତି ସେଇ ବିଶ୍ୱାସରେ କିପରି ବୃଦ୍ଧି ହେଇପାରିବ?
ବିଶ୍ୱାସ ଆମ ଜୀବନରେ ଆସିବା ଏବଂ ବିଶ୍ୱାସରେ ବୃଦ୍ଧି ପାଇବା ଦୁଇଟି ଅଲଗା ବିଷୟ ଅଟେ।
ପରମେଶ୍ୱର ଆମମାନଙ୍କର ବିଶ୍ୱାସର ପରୀକ୍ଷା ନିଅନ୍ତି କି? ହେ ହ୍ୟାଲୋ, ନମସ୍କାର। ମୁଁ ୱିଲସନ୍ ନାୟକ, ଆପଣମାନଙ୍କ ହୋଷ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଫେଥ୍ ଟକ୍ ଫେଲୋସିପ୍କୁ, ଯେଉଁ ସ୍ଥାନରେ ଆମମାନେ ଈଶ୍ୱରଙ୍କ ବିଷୟରେ ଆଲୋଚନା କରୁ, ବିଭିନ୍ନ ଟେଷ୍ଟିମନି ସେୟାର କରୁ, ପ୍ରେୟାର ସେସନ୍ କରୁ ଓ ଈଶ୍ୱରଙ୍କ ବାକ୍ୟର ପ୍ରଚାର କରୁ। ଆସନ୍ତୁ, ଆଜିର ସେବା କାର୍ଯ୍ୟ ଆମମାନେ ଆରମ୍ଭ କରିବା, ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି, ତୁମେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛ। ପିତା, ଆଜିର ଏହି ସମୟକୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ କଥା କୁହ। ପ୍ରଭୁ, ଆଜିର ଏହି ପଡ଼କାଷ୍ଟ ସେବା କାର୍ଯ୍ୟରେ ପ୍ରଭୁ, ତୁମେ ଆମମାନଙ୍କୁ ଗାଇଡ଼ କର, ତୁମେ ଆମମାନଙ୍କୁ କଥା କୁହ। ପ୍ରଭୁ, ଆମମାନେ ଯେକୌଣସି ବିଷୟ ଆଲୋଚନା କରିବୁ, ସେଇ ଆଲୋଚନାରେ ତୁମେ ଆମମାନଙ୍କର ଗାଇଡ଼ ହୁଅ, ତୁମେ ଆମମାନଙ୍କୁ କଥା କୁହ ପ୍ରଭୁ, ଯେଉଁଦ୍ୱାରା ଆମେ ବାସ୍ତବରେ ତୁମ ବାକ୍ୟର ରହସ୍ୟକୁ ବୁଝିପାରିବୁ। ସମସ୍ତ ବିଷୟକୁ ତୁମ ଚରଣ ତଳେ ଦେଇ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଫେଥ୍ ଟକ୍ ଫେଲୋସିପ୍ ଚ୍ୟାନେଲକୁ। ଆଜି ଆମମାନଙ୍କ ଗହଣରେ ଆଜିର ଅତିଥି ଉପସ୍ଥିତ ଅଛନ୍ତି, ଯାହାଙ୍କ ନାମ ହେଉଛି ପାଷ୍ଟର ଅରୁଣ ନାୟକ, ଯିଏକି ଗ୍ରେସ୍ ଟେମ୍ପଲ୍ ଚର୍ଚ୍ଚର ପାଳକ ଅଟନ୍ତି ଆଉ ସେ ଭୁବନେଶ୍ୱରରେ ତାଙ୍କର ଚର୍ଚ୍ଚ କରନ୍ତି, ଯାହାକି ଚନ୍ଦ୍ରଶେଖରପୁରରେ ଉପସ୍ଥିତ ଅଛି। ତେଣୁ ଆସନ୍ତୁ, ଆଜି ଆମମାନେ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଫେଥ୍ ଟକ୍ ଫେଲୋସିପ୍ ଚ୍ୟାନେଲ ତରଫରୁ।
Thank you.
ଆପଣ ଆମମାନଙ୍କର ଅନୁରୋଧ ରକ୍ଷା କରିକି ଆମମାନଙ୍କ ମଧ୍ୟକୁ ଆସିଅଛନ୍ତି, ତେଣୁ ଆମମାନେ ଆନନ୍ଦିତ ଅଟୁ। ଆମେ ଆଶା କରୁଛୁ ଆପଣ ଆମମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ସଂକ୍ଷିପ୍ତରେ ନିଜର ପରିଚୟ ଦେବେ।
ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଏ। ଆଣ୍ଡ ମୋ ନାଁ ଅରୁଣ ନାୟକ। ଆଜିକୁ ପ୍ରାୟ 7 ବର୍ଷ ହେଲାଣି ଭୁବନେଶ୍ୱରରେ ପାଳକ ଭାବରେ ମୁଁ ମଣ୍ଡଳୀରେ କାର୍ଯ୍ୟ କରି ଆସୁଛି। ପ୍ରଭୁଙ୍କର ଗୌରବ ହଉ କି ଆଜିକୁ ପ୍ରାୟ 12ରୁ 13 ବର୍ଷ ହେଲାଣି ମୁଁ ସେବା କାର୍ଯ୍ୟରେ ଅଛି। ଆଣ୍ଡ ମୁଁ ବିଶ୍ୱାସ କରୁଛି ପ୍ରଭୁ ଆଗାମୀ ଦିନମାନଙ୍କରେ ଅନେକ ବୃହତ ବୃହତ ବିଷୟ ଗୁଡ଼ିକ ଆମମାନଙ୍କ ପାଇଁ ରଖିଛନ୍ତି।
ତ ସାର୍, ଆଜିର ମୁଖ୍ୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଅଛି, ବାଇବଲ ଅନୁସାରେ ବିଶ୍ୱାସ କ'ଣ ଅଟେ?
Very good question. ଆମେ ଯେତେବେଳେ ବାକ୍ୟ ପଢ଼ୁ, ଦେଖାଯାଏ ଯେ ଏବ୍ରୀ ତାର 11ର 1ରେ ଲେଖାଯାଏ ଯେ ବିଶ୍ୱାସ ହେଉଛି ପ୍ରତ୍ୟାଶିତ ବିଷୟର ମୂଳଭୂମି ଏବଂ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। କିନ୍ତୁ ତାହାକୁ ସାଧାରଣ ଭାବରେ ଯଦି ଆମେ ଚିନ୍ତା କରୁ, ତାହେଲେ ଆମେ କହିପାରିବା ଯେ ଆଶା, ପ୍ରତ୍ୟାଶିତ ବିଷୟ ହେଉଛି ଆମେ ଆଶା, ଯେଉଁ ବିଷୟ କି ଆଶା ଆମେ କରୁଛୁ, ମାତ୍ର ଜାଣିଛୁ ଯେ ଏହା ମୋତେ ଗୋଟେ ଦିନ ମିଳିବ। ଆଉ ଅଦୃଶ୍ୟ ଅଛି, ଦେଖାଯାଉ ନାହିଁ, ମୁଁ ଜାଣିନାହିଁ, କିନ୍ତୁ ସେଇ ବିଷୟ ମୁଁ ପାଇସାରିଛି, ତାହା ହିଁ ବିଶ୍ୱାସ ଅଟେ। ଆମେ ମାର୍କ ତାର 11ର 23 ଆଉ 24 ପଦ ଯେତେବେଳେ ପଢ଼ୁ, ସେଇଠି ଲେଖାଯାଏ, ଆମେ ଯେତେବେଳେ ଈଶ୍ୱରଙ୍କ ପାଖକୁ ପ୍ରାର୍ଥନାରେ କୌଣସି ବିଷୟ ମାଗିବାକୁ ଯାଉ, ଆମେ ବିଶ୍ୱାସ କରୁ ଯେ ତାହା ପାଇସାରିଅଛୁ, ତହିଁରେ ତାହା ଆମେ ଦେଖିବା। ତ ଯେକୌଣସି ବିଷୟ ଆମମାନେ ବିଶ୍ୱାସ କରିସାରିଛୁ ଯେ ଆମେ ଅଲରେଡ଼ି ଯୀଶୁଙ୍କ ଠାରେ, ପରମେଶ୍ୱରଙ୍କ ଠାରୁ ପାଇସାରିଛୁ, ତାହାକୁ ବିଶ୍ୱାସ କରୁ। ତ ଆମେମାନେ ଆଶାକୁ ବିଶ୍ୱାସ କହିପାରିବା ନାହିଁ। ଆଶା ହେଉଛି ଯାହା ଭବିଷ୍ୟତରେ ହେବ, କିନ୍ତୁ ବିଶ୍ୱାସ ହେଉଛି ସବୁବେଳେ ବର୍ତ୍ତମାନ। ଅନେକ ସମୟରେ ଖ୍ରୀଷ୍ଟୀୟ ସମାଜର ଲୋକମାନେ ଭାବନ୍ତି ଆଉ ପ୍ରାର୍ଥନା ଏମିତି କରନ୍ତି ଆଶାର ସହ, କିନ୍ତୁ ଭାବନ୍ତି ସେମାନେ ବିଶ୍ୱାସ କରୁଛନ୍ତି। କିନ୍ତୁ ମୁଁ ଦିନେ ପାଇବି, ପରମେଶ୍ୱର ଦିନେ ମୋ ଜୀବନରେ ଏ କାର୍ଯ୍ୟ କରିବେ, ପ୍ରଭୁ ତୁମର ଇଚ୍ଛା ଥିଲେ ଏଇ ବିଷୟ ହେଉ ଆମମାନଙ୍କର ଜୀବନରେ, ଏହା କହିବା ବିଶ୍ୱାସ ନୁହଁ, ଏହା ହେଉଛି ଆଶା। କିନ୍ତୁ ବିଶ୍ୱାସ କ'ଣ କୁହେ ଯେ ମୁଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ପାଇସାରିଅଛି, ହେଲା ନା? ତ ଆମେମାନେ ଯେତେବେଳେ ବିଶ୍ୱାସ କରୁ ଯେ ମୁଁ ପାଇସାରିଛି ଏଇଟା, ଯୀଶୁଙ୍କ ଠାରେ ମୁଁ ଆଶୀର୍ବାଦ ପାଇସାରିଛି, ମୋ ଠାରେ ଏହା ଅଛି, ତାହା ହିଁ ବିଶ୍ୱାସ ଅଟେ। ତ ବିଶ୍ୱାସକୁ ଆମେ ଅନ୍ୟ ଏକ ଭାଷାରେ କହିପାରିବା ଯେ ଈଶ୍ୱର ମୋ ଜୀବନରେ ଏ ବିଷୟ କରିପାରନ୍ତି। ଟ୍ରଷ୍ଟିଂ ଇନ୍ ଗଡ୍ସ ଏବିଲିଟି, ପରମେଶ୍ୱରଙ୍କର ଏବିଲିଟିରେ, ତାହାଙ୍କର ସକ୍ଷମତାରେ ବିଶ୍ୱାସ କରିବା ହିଁ ଆମମାନଙ୍କ ନିମନ୍ତେ ବିଶ୍ୱାସ ଅଟେ। ମୁଁ ମୋର ନିଜର କ୍ଷମତାରେ ନୁହଁ, କିନ୍ତୁ ଈଶ୍ୱରଙ୍କ କ୍ଷମତାରେ ବିଶ୍ୱାସ କରୁଛି। ତ କମ୍ପ୍ଲିଟଲି ମୋର ଟ୍ରଷ୍ଟ, ମୋର ଭରସା ସମ୍ପୂର୍ଣ୍ଣ ମୁଁ ଈଶ୍ୱରଙ୍କ ଠାରେ ଢାଳିଦେବା, ତାହାଙ୍କ ଠାରେ ରଖିବା ହିଁ ବିଶ୍ୱାସ ଅଟେ।
ତ ସାର୍, ଏଇ ଯେଉଁ ବିଶ୍ୱାସ, ଏଇଟା ଆମମାନଙ୍କ ନିମନ୍ତେ କାହିଁକି ଆବଶ୍ୟକ?
ଦେଖନ୍ତୁ, ଆମେମାନେ ଜଗତର ଅନେକ ଲୋକ ଅଛନ୍ତି, ଅନେକ ବିଶ୍ୱାସକୁ ପାଳନ କରୁଛନ୍ତି ଆଣ୍ଡ ସେମାନେ କାର୍ଯ୍ୟ କରିକିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିଏ ତ କୌଣସି ମନ୍ଦିର ଯାଉଛି, କିଏ କୌଣସି ପର୍ବତକୁ, କିଏ କୌଣସି ନଦୀକୁ, କିଏ କୌଣସି ବଳିଦାନ କରିକିନା, କିଏ କୌଣସି କାର୍ଯ୍ୟ କରିକିନା, ନିଜର କାର୍ଯ୍ୟ ଦ୍ୱାରା, ନିଜର ରୀତିନୀତି ଦ୍ୱାରା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଯେ ବିନା ବିଶ୍ୱାସରେ ଆମମାନଙ୍କୁ କୌଣସି କାର୍ଯ୍ୟ କରିବା ଦରକାର ନାହିଁ, ଆମମାନଙ୍କୁ କେବଳ ପରମେଶ୍ୱରଙ୍କୁ ବିଶ୍ୱାସ କରିବାର ଅଛି। ଏବ୍ରୀ ତାର 11:6ରେ ଲେଖାଯାଏ ଯେ it is impossible to please God without faith. ତାମାନେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଆମ୍ଭମାନଙ୍କୁ ବିଶ୍ୱାସର ନିହାତି ଆବଶ୍ୟକତା ଅଟେ। ତାହାଦ୍ୱାରା ଆମମାନେ ତାହାକୁ ସନ୍ତୁଷ୍ଟ କରିପାରିବା। ଦ୍ୱିତୀୟରେ, ପରମେଶ୍ୱରଙ୍କ ଠାରୁ ଯେକୌଣସି ବିଷୟ ଆମମାନଙ୍କୁ ଯଦି ଗ୍ରହଣ କରିବାର ଅଛି, ତାହେଲେ ଆମମାନଙ୍କୁ ବିଶ୍ୱାସର ନିହାତି ଆବଶ୍ୟକତା ଅଛି। Without faith you can not receive anything from God. ପରମେଶ୍ୱରଙ୍କ ଠାରୁ କୌଣସି ବିଷୟ ଆମେ ଗ୍ରହଣ କରିପାରିବା ନାହିଁ। ସ୍ୱର୍ଗୀୟ ବିଷୟ କିମ୍ବା ଆତ୍ମିକ ବିଷୟ, ଆମେ ସାଧାରଣ ଭାବରେ କହୁ ଯେ ଆତ୍ମିକ ବିଷୟ ଯଦି ଆମମାନଙ୍କ ଜୀବନରେ ଆମମାନଙ୍କୁ ଗ୍ରହଣ କରିବାର ଅଛି, ତାହେଲେ ଆମମାନଙ୍କୁ ବିଶ୍ୱାସର ନିହାତି ଆବଶ୍ୟକତା ଅଛି। ତୃତୀୟରେ, ଆମ୍ଭେମାନେ ଯେତେବେଳେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ସେତେବେଳେ ଆମମାନଙ୍କୁ ବିଶ୍ୱାସୀ ବୋଲିକିନା ଘୋଷଣା କରାଯାଉଛି। ହେ ନା? ରୋମିଓରେ ଲେଖାଯାଏ ଯେ ଏକ ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ।
ବଞ୍ଚିବ।
ତ ଆମ ଜୀବନରେ ଯଦି ବିଶ୍ୱାସ ହିଁ ନାହିଁ, ତାହେଲେ ଏକ ବିଶ୍ୱାସୀକୁ ଆମେ ବିଶ୍ୱାସୀ ହିଁ କାହିଁକି କହିବା? ବିଶ୍ୱାସୀ ନିମନ୍ତେ ବିଶ୍ୱାସରେ ବଞ୍ଚିବା ଓ ବିଶ୍ୱାସକୁ ଧରିକି ବଞ୍ଚିବା ତାର ଭିତ୍ତିମୂଳ ଅଟେ। ଚତୁର୍ଥରେ, ଆମ୍ଭେ ବିଶ୍ୱାସରେ ଯଦି ବଞ୍ଚୁନାହୁଁ, ତାହେଲେ ଆମେ ଏକ ବିଜୟର ଜୀବନ ବଞ୍ଚିପାରିବା ନାହିଁ। ଗୋଟେ ବ୍ୟକ୍ତିକୁ ଯଦି ଏଇ ଜଗତରେ ବିଜୟର ଜୀବନ କାଟିବାର ଅଛି, ତାହେଲେ ତାହାକୁ ବିଶ୍ୱାସରେ ଧରି ରହିକିନା ପରମେଶ୍ୱରଙ୍କର ସହ ବଞ୍ଚିବାର ଅଛି। ତାହେଲେ ସେଇ ବ୍ୟକ୍ତି ଏକ ବିଜୟର ଜୀବନ ଏଇ ଜଗତରେ ବର୍ତ୍ତମାନ କାଟିପାରିବ।
ବର୍ତ୍ତମାନ ମୁଁ ଆଉ ଗୋଟେ ବିଷୟ ଆପଣଙ୍କୁ ପଚାରିବାକୁ ଚାହୁଁଅଛି। ବାକ୍ୟ ଅନୁସାରେ ବିଶ୍ୱାସ ଏବଂ ଅନୁଭବ ଏକା ବିଷୟ ଅଟେ ନା ଭିନ୍ନ ବିଷୟ ଅଟେ?
ଏଇ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ବିଷୟ ଅଟେ। ବିଶ୍ୱାସ ଈଶ୍ୱରଙ୍କର ବାକ୍ୟ ଉପରେ ସ୍ଥାପିତ ଅଟେ, ଅନୁଭୂତି ବାହ୍ୟ ବିଷୟ ଉପରେ ସ୍ଥାପିତ ଅଟେ। ଆମମାନଙ୍କର ଜୀବନରେ ବିଶ୍ୱାସ ଈଶ୍ୱରଙ୍କର ବାକ୍ୟକୁ ଜାଣିବା, ଈଶ୍ୱରଙ୍କର ଇଚ୍ଛାକୁ ଜାଣିବା ଦ୍ୱାରା ବିଶ୍ୱାସ ବୃଦ୍ଧି ପାଏ କିମ୍ବା ବିଶ୍ୱାସର ଜନ୍ମ ହୁଏ। କିନ୍ତୁ ଅନୁଭୂତି ଆମେମାନେ ଜଗତରେ ବାହ୍ୟ ବିଷୟ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ଆମ ଜୀବନରେ କ'ଣ ହୁଏ ନା ତାହା ଆସିଥାଏ। ବିଶ୍ୱାସ ଷ୍ଟେବଲ୍ ଅଟେ, କେବେ ମଧ୍ୟ ଚେଞ୍ଜ ହେବନି, କେବେ ମଧ୍ୟ ପରିବର୍ତ୍ତନ ନୁହେଁ ତାର। ସେ ଗୋଟେ ସ୍ଥାନରେ ଗୋଟେ ବିଷୟରେ ଲାଗିକି ରହିବ। କିନ୍ତୁ ଅନୁଭବ ଆମମାନଙ୍କର ଜୀବନର ଏକ୍ସପିରିଏନ୍ସେସ୍ ଦ୍ୱାରା ସେ ପରିବର୍ତ୍ତନଶୀଳ ଅଟେ। ଆଜି ଆମେ ଠିକ୍ ଅଛୁ, କାଲି ଗୋଟେ ଭିନ୍ନ ଅନୁଭୂତି ହେଲା, ଆମମାନଙ୍କର ବିଶ୍ୱାସର ପରିବର୍ତ୍ତନ ହେଇଗଲା। So feelings are not faith. Feelings is different, faith is different. ବିଶ୍ୱାସ ଅଲଗା ଅଟେ ଏବଂ ଅନୁଭବ ଅଲଗା ଅଟେ।
ତ ସାର୍, ଆମମାନେ ଯେତେବେଳେ ବିଶ୍ୱାସ ବିଷୟରେ ଆଲୋଚନା କରୁଅଛୁ, ଏହା ଆମମାନେ ଜାଣିବା ନିତାନ୍ତ ଆବଶ୍ୟକ ଯେ ବିଶ୍ୱାସ ଆମମାନଙ୍କ ଜୀବନରେ କିପରି ଆସେ। ତ ଜଣେ ବ୍ୟକ୍ତି ଜୀବନରେ ବିଶ୍ୱାସ କିପରି ଆସେ ଏବଂ ସେ ବ୍ୟକ୍ତି ସେଇ ବିଶ୍ୱାସରେ କିପରି ବୃଦ୍ଧି ହେଇପାରିବ?
Very good question. ବିଶ୍ୱାସ ଶୁଣିବା ଦ୍ୱାରା ଆସେ। ରୋମୀୟ ତାର 10 ତାର 17 ଲେଖାଯାଏ ଯେ ବିଶ୍ୱାସ ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ଶୁଣିବା ଦ୍ୱାରା ଆଉ ବାରମ୍ବାର ଶୁଣିବା ଦ୍ୱାରା ଆସେ। ତ ଏମିତି ନୁହଁ ଯେ ମୁଁ ଶୁଣିଲି ଆଉ ଏ କାନରେ କାଢ଼ିଦେଲି, ସେମିତି ହେଲେ ହେବନି। କ'ଣ ଅଛି ନା ଶୁଣିବି ଏବଂ ନିଜ ହୃଦୟରେ ଠୁଳ କରିକି ରଖିବି। ସୋ ଯେଉଁ ବ୍ୟକ୍ତି ଶୁଣେ ଏବଂ ସେହି ବାକ୍ୟକୁ ନିଜ ହୃଦୟରେ ବାରମ୍ବାର ଶୁଣିକି ଠୁଳ କରେ, ତା ଜୀବନରେ ବିଶ୍ୱାସ ଆସିବ, କଣ୍ଟିନ୍ୟୁଅସଲି ବିଶ୍ୱାସ ଆସିବ। ସୋ ଇନ୍ ସିମ୍ପଲ୍ ୱାର୍ଡ଼, ସାଧାରଣ ଭାଷାରେ ଯଦି ଆମେ କହିବା, ଈଶ୍ୱରଙ୍କ ବାକ୍ୟ ଶୁଣିବା ଦ୍ୱାରା ଆଉ ବାରମ୍ବାର ଶୁଣିବା ଦ୍ୱାରା ଆମ ଜୀବନରେ ବିଶ୍ୱାସ ଆସେ। ବିଶ୍ୱାସ ଆମ ଜୀବନରେ ଆସିବା ଏବଂ ବିଶ୍ୱାସରେ ବୃଦ୍ଧି ପାଇବା ଦୁଇଟି ଅଲଗା ବିଷୟ ଅଟେ। ବିଶ୍ୱାସ ଆମେ ତ ଶୁଣିବା ଦ୍ୱାରା ଆସିଗଲା, କିନ୍ତୁ ଆମକୁ ଯଦି ବୃଦ୍ଧି ପାଇବାର ଅଛି, ତାହେଲେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ନିଜ ହୃଦୟରେ ରୋପଣ କରିବାର ଅଛି। ନା ବୀଜର ଦାନା ଏବଂ ଗୋଟେ ବାଲିର ଦାନା ସେମ୍ ଅଟେ, ଏକ ସମାନ ଅଟେ, କିନ୍ତୁ ଏଇ ବୀଜ ବୃଦ୍ଧି ପାଇପାରିବ। ଏଇ ବୀଜ ବା ଦାନା, ବାଲିର ଦାନା କେବେ ହେଲେ ବୃଦ୍ଧି ପାଇପାରିବ ନାହିଁ। କାହିଁକି?
ନା।
କାହିଁକି ନା ଆ ପାଖରେ ଜୀବନ ନାହିଁ। ସୋ ଈଶ୍ୱରଙ୍କର ବାକ୍ୟ ରୂପୀ ବୀଜ ଯେତେବେଳେ ଆମ ହୃଦୟ ରୂପୀ ଭୂମିରେ ରୋପଣ କରାଯାଏ, ସେତେବେଳେ ଯାଇକିନା ଆମର ଜୀବନରେ ବିଶ୍ୱାସରେ ବୃଦ୍ଧି ଆସେ। ସୋ ବିନା ବାକ୍ୟର ରୋପଣ ଦ୍ୱାରା ଆମେମାନେ ବିଶ୍ୱାସରେ କେବେ ମଧ୍ୟ ବୃଦ୍ଧି ପାଇପାରିବା ନାହିଁ। ନା ଅନ୍ୟ ଏକ ଏକ୍ଜାମ୍ପଲ୍ ଯଦି ମୁଁ ଦେବି, କହିବି ଯେ ଗୋଟେ ବ୍ୟକ୍ତି ଯଦି କହୁଛି, "ପାଳକ ଆଜ୍ଞା, ମୁଁ 2 ଦିନ ହେଲାଣି ମୋତେ ଦୁର୍ବଳ ଦୁର୍ବଳ ଲାଗୁଛି, ମୁଁ ମାନେ ଆସନ୍ତୁ ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ, ମୁଁ ଶକ୍ତି ପାଇବି, ମୁଁ ବଳବାନ ହେବି। ତା ପାଖରେ ଫଳ ମୂଳ ଆପଲ୍ କଦଳୀ ସବୁ ରଖାହେଇଛି, କିନ୍ତୁ ସେ ଲୋକଟି ନ ଖାଇକି କହୁଛି ପ୍ରାର୍ଥନା କରନ୍ତୁ, ମୁଁ ବଳ ପାଇବି। ତ ମୁଁ ଯେତେ ପ୍ରାର୍ଥନା କଲେ ମଧ୍ୟ ସେ ବ୍ୟକ୍ତିଟି ବଳ ଶକ୍ତି ପାଇପାରିବ ନାହିଁ।
ନା।
କାହିଁକି? କାହିଁକିନା ତାକୁ ପ୍ରାର୍ଥନାର ଆବଶ୍ୟକତା ନାହିଁ, ତାହାକୁ ଖାଦ୍ୟର ଆବଶ୍ୟକତା ଅଛି। ଆଜିକା ଡେଟ୍ରେ ବିଶ୍ୱାସୀମାନେ ବୃଦ୍ଧି ପାଉନାହାନ୍ତି ଏଥିପାଇଁ ଯେ ସେମାନେ ପାଳକମାନଙ୍କର, ପ୍ରଚାରକମାନଙ୍କର ପ୍ରାର୍ଥନା ଉପରେ ନିର୍ଭର କରୁଛନ୍ତି, ନା କି ଈଶ୍ୱରଙ୍କର ବାକ୍ୟକୁ ଖାଇ ଈଶ୍ୱରଙ୍କ ବାକ୍ୟ ଉପରେ ନିର୍ଭର କରୁଛନ୍ତି। ସୋ ଯେତେବେଳେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଖାଇ ତା ଉପରେ ନିର୍ଭର କରୁ, ଆମମାନେ ବଳବାନ ହଉ। ଅନ୍ୟ ଏକ ବିଷୟ ଦ୍ୱାରା ମଧ୍ୟ ଗୋଟେ ବିଶ୍ୱାସୀ ବିଶ୍ୱାସରେ ବୃଦ୍ଧି ପାଇପାରେ, ତାହା ହେଉଛି ନିଜ ଜୀବନର ସାକ୍ଷ୍ୟ କିମ୍ବା ଅନ୍ୟ ଏକ ବିଶ୍ୱାସୀର ଜୀବନର ସାକ୍ଷ୍ୟ ଦେଖିକିନା। ସୋ ଆପଣମାନେ ଦୁର୍ବଳ ଅନୁଭବ କରୁଥିବେ, ଆପଣମାନେ ଆଜି ସବଳ ଫିଲ୍ କରୁନଥିବେ, କିନ୍ତୁ ଗୋଟିଏ ବିଶ୍ୱାସୀର ଜୀବନର ଶକ୍ତିଶାଳୀ ସାକ୍ଷ୍ୟ ଯେତେବେଳେ ଦେଖୁଛନ୍ତି, ଆପଣଙ୍କ ଜୀବନରେ ଆପଣମାନେ ଶକ୍ତିଶାଳୀ ଫିଲ୍ କରିପାରନ୍ତି। ସୋ ବିଶ୍ୱାସ ଆପଣଙ୍କର ବୃଦ୍ଧି ହୁଏ ଯେତେବେଳେ ଆମେ ସାକ୍ଷ୍ୟକୁ ଜାଣୁ, ସାକ୍ଷ୍ୟକୁ ଶୁଣୁ ଆଉ ସାକ୍ଷ୍ୟର ଜୀବନ କାଟୁ। ଆଉ ଗୋଟେ ବିଷୟ ମୁଁ ଆଡ଼୍ କରିବାକୁ ଚାହେଁ ଯେ ଗୋଟେ ବିଶ୍ୱାସୀ ପକ୍ଷରେ ସବୁଠୁ ବଡ଼ ଶତ୍ରୁ ଆମମାନଙ୍କ ପାଇଁ ଶୈତାନ ନୁହେଁ, ଆମ୍ଭମାନଙ୍କର ବାକ୍ୟ ପ୍ରତି ଅଜ୍ଞ, ତାହା ହେଉଛି ଆମମାନଙ୍କର ଶତ୍ରୁ। ସୋ ଆମେ ବାକ୍ୟକୁ ନ ଜାଣିବା ହିଁ ତାହା ହେଉଛି ଆମମାନଙ୍କ ନିମନ୍ତେ ଏକ ବଡ଼ ଶତ୍ରୁ। ତ ଆମକୁ ବିଶ୍ୱାସରେ ବଢ଼ିବା ନିମନ୍ତେ ଆମକୁ ବାକ୍ୟ ଜାଣିବା ନିହାତି ଦରକାର ଅଟେ।
ସାର୍, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଅଛି, ବିଶ୍ୱାସର କିଛି ପ୍ରକାର ରହିଅଛି କି?
ଦେଖନ୍ତୁ, ସାଧାରଣ ଭାବରେ ଆମେ ଯଦି ଦେଖିବା, ବିଶ୍ୱାସର ଆମେ ତିନି ପ୍ରକାରର ବିଶ୍ୱାସକୁ ଆମେ ଦେଖୁ। ତା ମଧ୍ୟରେ ଆମେ ଅନେକ ବିଷୟ ଦେଖୁଛୁ, ଅଳ୍ପ ବିଶ୍ୱାସୀ, ଛୋଟ ବିଶ୍ୱାସ, ବଡ଼ ବିଶ୍ୱାସୀ, ମାନେ ତୁମର ବୃହତ୍ ବିଶ୍ୱାସୀ ବୋଲିକିନା ଆମେ ଗ୍ରେଟ୍ ବିଲିଫ୍ ବୋଲିକିନା ଲେଖା ହେଇଛି, ଗ୍ରେଟ୍ ଫେଥ୍। କିନ୍ତୁ ଆମେ ଯଦି ସାଧାରଣ ଭାବେ ଦେଖୁ, ତାହେଲେ ଆମେ ତିନୋଟି ବିଶ୍ୱାସକୁ ଦେଖୁଛୁ। ପ୍ରଥମ ହେଉଛି ଯେ ସେଭିଂ ଫେଥ୍, ବା ଯାହାକି ଆମେ ସାଲଭେସନ୍ ନିମନ୍ତେ ଆମେମାନେ ବିଶ୍ୱାସ କରୁଛୁ। ବାକ୍ୟରେ ଲେଖା ହେଇଛି ଯେ ହୃଦୟରେ ବିଶ୍ୱାସ କରିବା ଦ୍ୱାରା ଆଉ ମୁଖରେ ସ୍ୱୀକାର କରିବା ଦ୍ୱାରା ଆମେମାନେ ଉଦ୍ଧାର ପାଇଛୁ। ତ ପବିତ୍ର ଆତ୍ମାଙ୍କର କନଭିକ୍ସନ୍ ଦ୍ୱାରା ଆମେମାନେ ଯେତେବେଳେ ହୃଦୟରେ ବିଶ୍ୱାସ କରିକିନା ମୁଖରେ ସ୍ୱୀକାର କରୁ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରୁ, ଆମେ ଉଦ୍ଧାର ପାଉଛୁ। So that is one kind of faith, saving faith. ଦ୍ୱିତୀୟରେ ହେଉଛି ଜେନେରାଲ ଫେଥ୍, ଯେଉଁଟାକି ବାକ୍ୟରେ ଲେଖାଯାଏ, "The Lord has given the measure of faith to everyone." ତ ଆମେ ପ୍ରତ୍ୟେକ ବିଶ୍ୱାସୀଙ୍କ ଜୀବନରେ ଏକ ମାତ୍ରାର ବିଶ୍ୱାସ ସମସ୍ତଙ୍କୁ ଦିଆଯାଇଛି। ସେଇ ବିଶ୍ୱାସରେ ଆମେ ସମସ୍ତେ ଗ୍ରୋ କରିପାରିବା, ତାର ପ୍ରକାଶନରେ ଗ୍ରୋ କରିପାରିବା। ଯେତେ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ପଢ଼ୁଛୁ, ପାଳନ କରୁଛୁ, ଆମେ ଠୁଳ କରୁଛୁ, ସେ ଜୀବନକୁ ନିଜ ଜୀବନରେ ଆପ୍ଲାଏ କରୁଛୁ, ଆମେ ସେତେ ମାତ୍ରାରେ ନିଜ ବିଶ୍ୱାସରେ ବୃଦ୍ଧି ପାଉଛୁ। ତୃତୀୟ ହେଉଛି ଦ ଗିଫ୍ଟ ଅଫ୍ ଫେଥ୍। ଆମେ ନଅଟି ଆତ୍ମାଙ୍କର ଦାନ ମଧ୍ୟରେ ଗୋଟେ ଦାନ ଆମେ ଦେଖୁଛୁ, ଯେଉଁଟାକି ଫେଥ୍ ବୋଲି ଲେଖା ହେଇଛି। ତ ସେଇ ଦାନ ସମସ୍ତଙ୍କ ନିମନ୍ତେ ସମ୍ଭବ ନୁହଁ। ଆମେ ଦେଖୁ ଅନେକ ବିଶ୍ୱାସୀ ଅଛନ୍ତି ଯେଉଁମାନେ କି ବଡ଼ ବଡ଼ ବିଷୟ ନିମନ୍ତେ ବିଶ୍ୱାସ କରିପାରନ୍ତିନି, ବଟ୍ ଆମେ କିଞ୍ଚିତ ଲୋକଙ୍କୁ ଦେଖୁଛୁ ଯେଉଁମାନେ କି ଆଶ୍ଚର୍ଯ୍ୟ ଚମତ୍କାର ବିଷୟ ନିମନ୍ତେ ମଧ୍ୟ ସେମାନେ ବିଶ୍ୱାସ କରିପାରନ୍ତି, କୋଟି କୋଟି ଟଙ୍କା ନିମନ୍ତେ ବିଶ୍ୱାସ କରିପାରନ୍ତି, ବଡ଼ ବଡ଼ ରାଜ୍ୟରେ କାର୍ଯ୍ୟ ହେଇପାରେ ଏଇ ନିମନ୍ତେ ବିଶ୍ୱାସ କରିପାରନ୍ତି, ଆଶ୍ଚର୍ଯ୍ୟ କର୍ମ ବିଷୟରେ ବିଶ୍ୱାସ କରିପାରନ୍ତି। କିନ୍ତୁ ତାହା ସମସ୍ତ ବିଶ୍ୱାସୀମାନଙ୍କ ନିମନ୍ତେ ସମ୍ଭବ ନୁହଁ। ଦେଖନ୍ତୁ, ନଅଟି ବରଦାନ ମଧ୍ୟରୁ, ପବିତ୍ର ଆତ୍ମାଙ୍କର ଦାନ ମଧ୍ୟରୁ ବିଶ୍ୱାସ ହେଉଛି ଆଉ ଗୋଟେ ଦାନ। ତ ତୃତୀୟ ପ୍ରକାରର ବିଶ୍ୱାସ ହେଉଛି ଏଇଟା। ଆମେ ଯଦି ଭଲସେ ଦେଖିବା, ତାହେଲେ ବାକ୍ୟରେ ଲେଖାଯାଏ, ଆମେ ପ୍ରେରିତ ପୁସ୍ତକ ଦେଖୁ ଯେ ପବିତ୍ର ଆତ୍ମା ପାଇବା କ୍ଷଣେ ଅନେକ ବିଶ୍ୱାସୀମାନେ ଭାବବାଣୀ କରିଛନ୍ତି। ସୋ ଭାବବାଣୀ କରିବା ବିଶ୍ୱାସୀମାନଙ୍କ ନିମନ୍ତେ ସମସ୍ତଙ୍କ ପାଇଁ ଆଭେଲେବଲ୍ ଅଛି, କିନ୍ତୁ ସମସ୍ତେ ଭାବବାଦୀ ନୁହନ୍ତି। ସେଇ ପ୍ରକାରର ହିଁ ସମସ୍ତେ ବିଶ୍ୱାସ କରିବା ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଏଇ gift, it's a specific gifting. ଲୋକଙ୍କୁ କ'ଣ କହେ ଦାନ ଦିଆଯାଇଛି। ଏଇଟା ଗୋଟେ ଗୋଟେ ଦାନ ଅଟେ। ସେଇ ବ୍ୟକ୍ତି ଅନେକ ବିଷୟ ନିମନ୍ତେ ବିଶ୍ୱାସ କରିପାରୁଛି। ଅନ୍ୟ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଏଇ ବ୍ୟକ୍ତିଟି ବଡ଼ ବଡ଼ ବିଷୟ ନିମନ୍ତେ ବିଶ୍ୱାସ କରିପାରୁଛି। So gift of faith also is a third kind of faith ଆମେ କହିପାରିବା, ଯେଉଁଟାରେ କି ଲୋକମାନେ ପର୍ଟିକୁଲାରଲି ଗିଫ୍ଟେଡ୍ ଅଟନ୍ତି।
ତ ସାର୍, ମୁଁ ଆଉ ଗୋଟେ ବିଷୟ ଜାଣିବାକୁ ଚାହୁଁଥିଲି, ପରମେଶ୍ୱର ଆମମାନଙ୍କର ବିଶ୍ୱାସର ପରୀକ୍ଷା ନିଅନ୍ତି କି?
ବିଲକୁଲ, ଗୋଟେ ବିଶ୍ୱାସୀ ପକ୍ଷରେ ପରୀକ୍ଷା ଦେଇକି ଯିବା ନିହାତି ଦରକାର।
ଯଦି ଗୋଟେ ବିଶ୍ୱାସୀ ପରୀକ୍ଷା ଦେଇକି ଯିବନି, ତାହେଲେ ତା ଜୀବନରେ ପେସେନ୍ସର ବୃଦ୍ଧି ଆସିବନି, କ୍ୟାରେକ୍ଟରର ବୃଦ୍ଧି ଆସିବନି, ଆଉ ସେ କେବେ ମଧ୍ୟ ସିଦ୍ଧ ହେଇପାରିବ ନାହିଁ। ସୋ ପରମେଶ୍ୱର ଟେଷ୍ଟ ଟେମ୍ପଟେସନକୁ ଆମ ଜୀବନରେ ଆଣନ୍ତି, ଯେଉଁଦ୍ୱାରା କି ଆମ୍ଭେମାନେ ସିଦ୍ଧ ହେଇପାରିବା। ଆଚ୍ଛା, ଏବେ ଦେଖନ୍ତୁ, ଆମେ ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି ଆମେ ଜାଣିଲେ କେମିତି? ଯୀଶୁ କ୍ରୁଶରେ ଚଢ଼ିବା ଦ୍ୱାରା, ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରିବା ଦ୍ୱାରା ଆମେ ଜାଣିଲେ। କିନ୍ତୁ ଆମେ ଯଦି ପ୍ରଭୁ କହିଥାନ୍ତେ, ନାଇଁ, ମୁଁ ତୁମକୁ ପ୍ରେମ କରୁଛି, ମାତ୍ର କୌଣସି ଆକ୍ସନ୍ ନେଇନଥାନ୍ତେ, ତାହେଲେ ଆମେ ଜାଣିପାରୁନଥାନ୍ତେ। ଆମ୍ଭେମାନେ ଯେତେବେଳେ ପରମେଶ୍ୱରଙ୍କର ପରୀକ୍ଷା ଦେଇକି ଯାଉ, ଯେଉଁ ବିଷୟ ପ୍ରଭୁ ଆଲାଉ କରନ୍ତି, ତାହା ଦ୍ୱାରା ଆମ ଜୀବନରେ ସିଦ୍ଧତା ଆସେ ଆଉ ଆମେ ସତ୍ୟରେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛୁ ନା ନାହିଁ, ଏ ବିଷୟ ପ୍ରକାଶିତ ହୁଏ। ଦ୍ୱିତୀୟରେ, ଆମେ ଯେତେବେଳେ ପରମେଶ୍ୱରଙ୍କର ପରୀକ୍ଷା ଦେଇ ଗତି କରୁ, ଆମମାନଙ୍କ ଜୀବନରେ ଉତ୍ତୀର୍ଣ୍ଣତା ଆସେ। So without test there is no shifting of level. ଆମ ଜୀବନରେ ଯଦି ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ ଆମମାନଙ୍କୁ ଉତ୍ତୀର୍ଣ୍ଣ ହେବାର ଅଛି, ତାହେଲେ ଆମମାନଙ୍କୁ ପରୀକ୍ଷା ଦେଇକି ଯିବାକୁ ପଡ଼େ। ଆମେ ଦେଖୁ ଯେ ଇସ୍ରାଏଲୀୟ ଜାତି, ପୁରା ଦେଶ ଯେତେବେଳେ ମିଶରର ବନ୍ଧନରୁ ବାହାରିକି ଆସିଲେ, ସେମାନେ ସେମିତି ବାହାରିକିନା ପ୍ରମିସ୍ ଲ୍ୟାଣ୍ଡକୁ ପ୍ରବେଶ କରିନାହାନ୍ତି। ତ ତାହାଙ୍କୁ ସେଇ ପ୍ରମିସ୍ ଲ୍ୟାଣ୍ଡରେ ପ୍ରବେଶ କରିବା ନିମନ୍ତେ 40 ବର୍ଷର ଟେଷ୍ଟ ଦେଇକି ଯିବାକୁ ପଡ଼ିଲା। ଗୋଟେ ବିଶ୍ୱାସୀ ତାହାର ପ୍ରମିସ୍ ଲ୍ୟାଣ୍ଡକୁ ପ୍ରବେଶ କରିବା ନିମନ୍ତେ ପରୀକ୍ଷା ଦେଇକି ନିହାତି ଯିବା ଆବଶ୍ୟକତା ଅଟେ। ତୃତୀୟରେ, ପରମେଶ୍ୱର ଆମ ଜୀବନରେ ପରୀକ୍ଷା ଏଥିପାଇଁ ଆଣନ୍ତି ଯେ ଆମ୍ଭେମାନେ ଆମମାନଙ୍କର ପରୀକ୍ଷାରୁ ବାହାରକୁ ଆସି ଶୈତାନକୁ ଲଜ୍ଜିତ କରିପାରିବା କିମ୍ବା ଆମମାନଙ୍କର ପରୀକ୍ଷା ଦ୍ୱାରା ଶୈତାନ ଲଜ୍ଜିତ ହେଇପାରେ। ଆମେ ଆୟୁବର ଜୀବନକୁ ଦେଖୁ। ତା ଜୀବନରେ ଶୈତାନ ନା ତାକୁ ପ୍ରବେଶ କରିପାରୁଥିଲା, ନା ତାକୁ ସ୍ପର୍ଶ କରିପାରୁଥିଲା। ଗୋଟେ ଟାଇମ୍ ଆସିଲା, ପ୍ରଭୁ କ'ଣ କଲେ? ତାକୁ ଆଲାଉ କଲେ। ଆଣ୍ଡ ତାର ଜୀବନର ଅନ୍ତ ପର୍ଯ୍ୟନ୍ତ ଅନେକ ଲୋକ ମନା କରିବା ସତ୍ତ୍ୱେ ସେ କେବେ ମଧ୍ୟ ପରମେଶ୍ୱରଙ୍କୁ ମନା କଲାନି। ଶେଷରେ ଆମେ ଦେଖୁଛୁ ଯେ ପରମେଶ୍ୱର ତା ଜୀବନରେ ଦୁଇ ଗୁଣ ଆଶୀର୍ବାଦ ନେଇକି ଆସୁଛନ୍ତି। ଆଣ୍ଡ ଆଟ୍ the last ଆମେ ଦେଖୁଛୁ ଯେ ତାହାର ସାକ୍ଷ୍ୟ ଦ୍ୱାରା, ତାହାର ବିଶ୍ୱାସର ଜୀବନ ଦ୍ୱାରା ଶୈତାନ ଲଜ୍ଜିତ ହେଇଛି। ତ ଆମ ଜୀବନରେ ପରମେଶ୍ୱର ପରୀକ୍ଷା ଏଥିପାଇଁ ନେଇକି ଆସନ୍ତି ଯେ ଆମର ସାକ୍ଷ୍ୟ ଦ୍ୱାରା ଶୈତାନ ଲଜ୍ଜିତ ହେଉ। କିନ୍ତୁ ଏଇ ସମସ୍ତ ବିଷୟ ଦ୍ୱାରା ଆମମାନଙ୍କୁ ଭୟ କରିବାର ନାହିଁ ଯେ ପରମେଶ୍ୱର ପରୀକ୍ଷା ଆଣୁଛନ୍ତି, ମୋ ଜୀବନରେ ଆଲାଉ କରିଛନ୍ତି, ଏତେ ସମସ୍ତ ବିଷୟ ହେଉଛି, ଆମେ ଡରିବାର ନାହିଁ। କାହିଁକିନା ବାକ୍ୟରେ ଲେଖାଯାଏ, ଆମମାନଙ୍କର କ୍ଷମତା ବାହାରେ ପରମେଶ୍ୱର ଆମକୁ କେବେ ମଧ୍ୟ ପରୀକ୍ଷିତ କରିବେ ନାହିଁ। ଆଣ୍ଡ ଅନ୍ ଟପ୍, ତା ଉପରେ ମଧ୍ୟ ଏହା ମୁଁ କହିବାକୁ ଚାହେଁ ଯେ ବାକ୍ୟ ଏହା ମଧ୍ୟ ଆମକୁ କହେ ଯେ ଆମ ଜୀବନରେ ଆଜିକା ଡେଟ୍ରେ ଯାହା ମଧ୍ୟ ପରସିକ୍ୟୁସନ୍ ଚାଲିଛି, ଯାହା ମଧ୍ୟ ସିଚୁଏସନ୍ ଦେଇକି, ଯେଉଁ ସମସ୍ୟା ଦେଇକି, ଟେଷ୍ଟ ଦେଇକି ଆମେ ଯାଉଛୁ, ଆମମାନଙ୍କର ଭବିଷ୍ୟତରେ ଥିବା ଗୌରବ ସହିତ କୌଣସି କମ୍ପେୟାରରେ ନାହିଁ। ତ ଆମ ଜୀବନରେ ଯଦି ଆଜି ଆମେ କୌଣସି ସମସ୍ୟା ଦେଇକି ଯାଉଛୁ, ଆଜି କୌଣସି ଟେଷ୍ଟ ଚାଲିଛି, ଜାଣନ୍ତୁ ଯେ ଆପଣଙ୍କ ଜୀବନରେ କଇ ଗୁଣା ମହିମା ଗୋଟେ ୱେଟ୍ କରିକିନା ଅଛି।
ତ ସାର୍, ବର୍ତ୍ତମାନ ମୁଁ ଆଜିର ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଅଛି। ଆଜି ଆମେ ବହୁତ ବିଷୟ ଆଲୋଚନା କଲେ କି ଆମେ ବିଶ୍ୱାସ କି ପ୍ରକାର ପାଇପାରିବା ଆଉ ବିଶ୍ୱାସରେ ଆମେ କି ପ୍ରକାର ବୃଦ୍ଧି ପାଇପାରିବା, ବିଶ୍ୱାସର ପ୍ରକାର କ'ଣ, ଅନେକ ବିଷୟ ଆମେ ଆଲୋଚନା କଲେ। ସେଥିମଧ୍ୟରେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଅଛି କି ଯେଉଁ ବିଶ୍ୱାସ ଆମମାନଙ୍କ ପାଖରେ ଅଛି, ସେଇ ବିଶ୍ୱାସକୁ ଆମେ କି ପ୍ରକାର ଭାବରେ ବ୍ୟବହାର କରିପାରିବା?
ବାକ୍ୟ ଅନୁସାରେ ସାଧାରଣତଃ ଆମେ ଦୁଇ ପ୍ରକାରରେ ବିଶ୍ୱାସକୁ ଆମ ଜୀବନରେ ରିଲିଜ୍ କରିଥାଉ। ସୋ ପ୍ରଥମ ହେଉଛି ବାଇ ସ୍ପିକିଂ, କହିବା ଦ୍ୱାରା। ବାକ୍ୟ ଲେଖାଯାଏ, ମୁଁ ବିଶ୍ୱାସ କରେ, ସେଥିପାଇଁ ମୁଁ କହେ। ତ ଆମେ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଆମେ କହୁ, ଆମେ ଯାହା ବି ବିଶ୍ୱାସ କରୁଛୁ, ଯେତେବେଳେ ତାହା ଆମେ ମୁଖରେ ସ୍ୱୀକାର କରିକି ଉଚ୍ଚାରଣ କରୁ, ଆମେମାନେ ବିଶ୍ୱାସକୁ କ'ଣ କରୁଛୁ? ରିଲିଜ୍ କରୁଛୁ। ଆମେ ତାହାକୁ ଆମ ଜୀବନରେ ଆପ୍ଲାଏ କରୁଛୁ। ତ ଦେଖନ୍ତୁ, ବାକ୍ୟରେ ଲେଖାଯାଇଛି ଯେ "Our tongue has power." ଜୀବନ ଆଉ ମୃତ୍ୟୁର ଶକ୍ତି ଆମମାନଙ୍କର ଜିହ୍ୱାରେ ଅଛି। ତ ଆମେ ଯେତେବେଳେ କହିବା, ସେତେବେଳେ ଈଶ୍ୱରଙ୍କର ଶକ୍ତି ରିଲିଜ୍ ହେବ, ବିଶ୍ୱାସ ରିଲିଜ୍ ହେବ। ତ ଆମେ ନ କହିଲେ ଆମେମାନେ କେବେ ମଧ୍ୟ ରିଲିଜ୍ ହେବନି। ବାକ୍ୟରେ ଲେଖା ହେଇଛି ଯେ ଏଇ ପର୍ବତକୁ କୁହ ଯେ ସିଏ ଯାଇକି ସମୁଦ୍ରରେ ପଡ଼ିବ। ତ ନ କହିବା ପର୍ଯ୍ୟନ୍ତ ସେ ସମୁଦ୍ରରେ ପଡ଼ିବନି। ତ ଗୋଟେ ସାଇଲେଣ୍ଟ ବିଲିଭର, ଗୋଟେ ଚୁପଚାପ ହେଇକିନା ଚୁପ୍ ରହିବା ବିଶ୍ୱାସୀ ସବୁବେଳେ ହାରିଥିବା ବିଶ୍ୱାସୀ ଅଟେ। ଯଦି ଆମମାନଙ୍କୁ ବିଜୟ କରିବାର ଅଛି, ତାହେଲେ ଆମକୁ କହିବାର ଅଛି, କଥା କହିବାର ଅଛି। ତ when we speak, ଯେତେବେଳେ ଆମେମାନେ କହିକିନା ଉଚ୍ଚାରଣ କରୁ, ଆମେମାନେ ବିଶ୍ୱାସକୁ ରିଲିଜ୍ କରୁଛୁ, ଆମେ ଶକ୍ତିକୁ ରିଲିଜ୍ କରୁଛୁ। ଦ୍ୱିତୀୟରେ, ଆମେମାନେ ଯେତେବେଳେ ଆକ୍ସନରେ ପରିବର୍ତ୍ତନ କରୁ, ଯାହା ମଧ୍ୟ ଆମେ ବିଶ୍ୱାସ କରୁଛୁ ତାହା ଯେତେବେଳେ କାର୍ଯ୍ୟରେ ପରିଣତ କରୁଛୁ, ସେତେବେଳେ ଆମ ଜୀବନରେ କ'ଣ ହୁଏ? ଆମେ ଶକ୍ତିକୁ ଦେଖୁଛୁ, ବିଶ୍ୱାସକୁ କାର୍ଯ୍ୟରେ ପ୍ରକାଶିତ ହେବାର ଦେଖୁଛୁ। ତ ଯଦି ଈଶ୍ୱରଙ୍କର ବାକ୍ୟ, ଯେକୌଣସି ବିଷୟ ଆପଣ ବିଶ୍ୱାସ କରୁଛନ୍ତି, ତାହା କାର୍ଯ୍ୟରେ ପରିଣତ ନ କରିଛନ୍ତି, ତାହା ପ୍ରକାଶିତ ଆପଣ ଦେଖିପାରିବେ ନାହିଁ। ଯାକୁବ ପୁସ୍ତକରେ ଲେଖାଯାଏ ଯେ "Faith is dead without action." କାର୍ଯ୍ୟ ବିନା ବିଶ୍ୱାସ ମୃତ ଅଟେ। ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ବିଶ୍ୱାସରେ କୌଣସି ଏକ କାର୍ଯ୍ୟ ଆଡ଼୍ ହେଇନି, କୌଣସି ଗୋଟେ କାର୍ଯ୍ୟ କରାଯାଇନି, ସେଇ ପର୍ଯ୍ୟନ୍ତ ବିଶ୍ୱାସ କିଛି କାମକୁ ନାହିଁ। So faith is motionless without action. ଗୋଟେ ଜାଗାରେ ସ୍ଥଗିତ ହେଇକି, ଗୋଟେ ଜାଗାରେ ଅଟକିକିନା ବିଶ୍ୱାସ ରହିଥାଏ, ଯେଉଁ ପର୍ଯ୍ୟନ୍ତ ଆମେ ତାହାକୁ କାର୍ଯ୍ୟରେ ପରିଣତ କରିନାହୁଁ, है ନା?
ସାର୍, ମୁଁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଆପଣ ଆମମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବରେ ଦେଇଅଛନ୍ତି। ଆଉ ଆମମାନେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆପଣ ଆମମାନଙ୍କର ପଡ଼କାଷ୍ଟକୁ ଆସିବେ ଏବଂ ଆମମାନଙ୍କର ଯେଉଁ ସବୁ ପ୍ରଶ୍ନ ରହିଅଛି, ସେସବୁ ପ୍ରଶ୍ନର ଉତ୍ତର ଆମମାନଙ୍କୁ ଦେବେ। ତେଣୁ ମୁଁ ଆପଣଙ୍କୁ ପୁନର୍ବାର ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
Thank you so much. ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ, ଏଇ ଅପରଚ୍ୟୁନିଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବିଶ୍ୱାସ କରୁଛି ଆଜି ଆମେ ଯାହା ମଧ୍ୟ କଥା ହେଇଛେ, ଯାହା ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ଡିସ୍କସ୍ କରୁଛେ, ତାହା ଅନେକ ଲୋକମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେଇଥିବ।
ତ ସାର୍, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆପଣ ସଂକ୍ଷିପ୍ତରେ ପ୍ରାର୍ଥନା କରିବେ ଏବଂ ଆଜିର ସେବା କାର୍ଯ୍ୟ ଆମମାନେ ସମାପ୍ତ କରିବା।
ନିଶ୍ଚୟ, ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଏହି ସମୟରେ ଯୀଶୁଙ୍କ ନାମରେ ଆମେ ତୁମ ପାଖକୁ ଆସୁଅଛୁ ପିତା। ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଏଇ ଅପରଚ୍ୟୁନିଟି ଦେଲ ଆଜି ପ୍ରଭୁ, ମୋତେ ଆସିବା ପାଇଁ, ଏଇ ଜାଗାରେ ପ୍ରଭୁ ସେବା କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ପ୍ରାର୍ଥନାରେ ମାଗୁ ଯେ ଯେତେ ଜଣ ମଧ୍ୟ ପ୍ରଭୁ ଆମମାନଙ୍କୁ ଅନଲାଇନରେ ଦେଖନ୍ତି, ପ୍ରତ୍ୟେକ ପରମେଶ୍ୱର ତୁମେ ତାଙ୍କ ସହିତ କଥା କୁହ। ଏଇ ବାକ୍ୟ ଦ୍ୱାରା, ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦ୍ୱାରା ତାଙ୍କ ଜୀବନରେ ତୁମେ କାର୍ଯ୍ୟ କର ପିତା। ଧନ୍ୟବାଦ ଦେଉଛି। ଆଣ୍ଡ ଲର୍ଡ଼, ଏଇ ମିନିଷ୍ଟ୍ରିକୁ ମଧ୍ୟ ଆମେ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁ। ପ୍ରଭୁ, ଭାଇଙ୍କୁ ଏବଂ ତାଙ୍କର ସେବା କାର୍ଯ୍ୟକୁ ତୁମେ ଧରି ରଖ ଏବଂ ଆଗାମୀ ଦିନରେ ଯାହା ମଧ୍ୟ ସେ ପ୍ଲାନ୍ କରୁଛନ୍ତି, ସେ ସମସ୍ତ ବିଷୟ ସକ୍ସେସ୍ ଆଡ଼କୁ ଯାଉ ବୋଲିକିନା ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗେ। ଧନ୍ୟବାଦ ଦେଇ ନାଜରିତ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁ।
ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଆମମାନଙ୍କର ସେବା କାର୍ଯ୍ୟ ସମାପ୍ତ ହୋଇଅଛି। ଆମମାନେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏକ ନୂତନ ଟପିକ୍ ସହିତ। ସେତିକି ପର୍ଯ୍ୟନ୍ତ ବିଶ୍ୱାସକୁ ଧରି ରଖନ୍ତୁ, ପ୍ରଭୁଙ୍କ ପଥରେ ଚାଲନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦରେ ଆପଣ ଆଶୀର୍ବାଦଯୁକ୍ତ ହେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।